ଦେଖନ୍ତୁ, ହ୍ୟୁମାନ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ଏବଂ କିଛି ସମୟ ପୂର୍ବରୁ ସେ ଆସି ମହିଳା ଥାନାରେ ପହଞ୍ଚିଛନ୍ତି ଏବଂ ମହିଳା ଥାନାରେ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଏସିବି ଅମିତାଭ ମହାପାତ୍ର ଏବଂ ଅନୁସୟା ନାୟକ ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହା ସହିତ କାଉନସିଲରଙ୍କ ପାଖରେ ମଧ୍ୟ ହାଜର ହୋଇପାରନ୍ତି ହ୍ୟୁମାନ ଏବଂ ପ୍ରଥମେ ଯେଉଁ ଅଭିଯୋଗ ତାଙ୍କ ପତ୍ନୀ କରିଛନ୍ତି ସେ ବାବଦରେ ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ପୋଲିସ ଉପସ୍ଥିତିରେ ମଧ୍ୟ କାଉନସିଲରଙ୍କ ପାଖରେ ସେମାନେ ବସିବେ ଉଭୟ ପକ୍ଷ ଏବଂ ଉଭୟ ପକ୍ଷ ତାଙ୍କ ଅଭିଯୋଗ ବାବଦରେ କହିବେ। କିନ୍ତୁ ତାଙ୍କ ପତ୍ନୀ ଏପର୍ଯ୍ୟନ୍ତ ଥାନାରେ ପହଞ୍ଚି ନାହାନ୍ତି ଏବଂ ଆଶା କରାଯାଉଛି ବା ଆମ ପାଖରେ ଯାହା ସୂଚନା ରହିଛି ଆଉ କିଛି ସମୟ ପରେ ସେ ମଧ୍ୟ ବସିପାରନ୍ତି ବା କାଉନସିଲରଙ୍କ ପାଖରେ ଏବଂ ପଚରା ଉଚରା ମଧ୍ୟ ତାଙ୍କୁ କରାଯିବ ଏବଂ ଉଭୟଙ୍କୁ ଆମ୍ନା ସାମ୍ନା ପଚରା ଉଚରା କରାଯିବ। ଏବଂ ମୁଁ ଯାହା ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି, ଯାହା ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ରହିଛି, ଏଇ ଯେଉଁ ପାରିବାରିକ ବିବାଦ ଯେତେବେଳେ ଆସେ ଉଭୟ ପକ୍ଷଙ୍କୁ ପ୍ରଥମେ ବସାଇ କାଉନସିଲିଂ କରାଯାଏ ଏବଂ ଯଦି ସମସ୍ୟାର ସମାଧାନ ନ ହୁଏ, ଉଭୟ ପକ୍ଷ ସହମତି ଭିତ୍ତିରେ ସମାଧାନ ନ କରନ୍ତି, ତେବେ ଏହାପରେ ଯଦି ପତ୍ନୀ ଚାହୁଁଥିବେ ଏତଲା ଦେବା ପାଇଁ ବା ଏତଲାକୁ ରୁଜୁ କରିବା ପାଇଁ, ତେବେ ପୋଲିସ ଏତଲା ରୁଜୁ କରିବ। ଏବଂ ପୋଲିସ ମଧ୍ୟ ପ୍ରାଥମିକ ସ୍ତରରେ ଚାହୁଁଛି ଉଭୟ ପକ୍ଷଙ୍କର ସମାଧାନ ହେଇଯାଉ ଏବଂ ଯଦି ସମାଧାନ ନ ହୁଏ ହୁଏତ ଆଜି ହିଁ ଏତଲାକୁ ପଞ୍ଜୀକରଣ କରିବ। ମୁଁ ସୂଚନା ଦେବାକୁ ଚାହିଁବି ଉଦିତ, ତାଙ୍କ ପତ୍ନୀ ସାଂଘାତିକ ଏବଂ ଗୁରୁତର ଅଭିଯୋଗ ହ୍ୟୁମାନଙ୍କ ବାବଦରେ ଆଣିଛନ୍ତି ଏବଂ ଯେଉଁ ଲିଖିତ ଅଭିଯୋଗ କରିଛନ୍ତି ସେଥିରେ ଦର୍ଶାଇଛନ୍ତି ଯେ ସେ ନିଶାସକ୍ତ ଅବସ୍ଥାରେ ସବୁବେଳେ ତାଙ୍କ ପତ୍ନୀଙ୍କୁ ବାଡ଼ାବାଡ଼ି କରୁଛନ୍ତି ଏବଂ ଏହା ସହିତ ମେଣ୍ଟାଲି ଫିଜିକାଲି ଟର୍ଚର ବିଭିନ୍ନ ସମୟରେ କରୁଛନ୍ତି ଏବଂ ତାଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପତ୍ନୀ ଭାବରେ ଯେତିକି କରିବା କଥା ସେ ମଧ୍ୟ କରୁନାହାନ୍ତି ଏବଂ ସେ ଯେତେବେଳେ ନିଶାସକ୍ତ ହେଉଛନ୍ତି, ତାଙ୍କୁ ଯେତେବେଳେ ତାଙ୍କ ପତ୍ନୀ ବିରୋଧ କରୁଛନ୍ତି ସେତେବେଳେ ମଧ୍ୟ ତାଙ୍କୁ ମାଡ଼ ଗାଳି ଦେଉଛନ୍ତି। କିନ୍ତୁ ଏ ବାବଦରେ ହ୍ୟୁମାନ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏବଂ ସେ କହିଛନ୍ତି ଯେ ମୁଁ ଆପଣମାନଙ୍କଠାରୁ ଶୁଣିଲି ଯାହା ଅଭିଯୋଗ ହେଇଛି, ମୁଁ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେବି ଏବଂ ଏହାପରେ ମୁଁ ଆପଣମାନଙ୍କୁ ପ୍ରତିକ୍ରିୟା ଦେବି। ପ୍ରକୃତରେ ଯେଉଁ ଅଭିଯୋଗ ହେଇଛି ଅଭିଯୋଗରେ କେତେ ସତ୍ୟତା ରହିଛି ସେ ବାବଦରେ ପୋଲିସ ପଚରା ଉଚରା କରିବ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ପୋଲିସ ପାଖରେ ହସ୍ତଗତ ହୋଇଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ କିଛି ପ୍ରମାଣ ମଧ୍ୟ ଯାହା ହ୍ୟୁମାନଙ୍କ ପତ୍ନୀଙ୍କ ପାଖରେ ରହିଛି ସେ ମଧ୍ୟ ପୋଲିସ ନିକଟରେ ଦେଖେଇଛନ୍ତି ପୂର୍ବରୁ ଏବଂ ହୁଏତ ହ୍ୟୁମାନଙ୍କ ପାଇଁ ଅଡ଼ୁଆ ବଢ଼ିପାରେ, କିନ୍ତୁ ହ୍ୟୁମାନଙ୍କ ପତ୍ନୀ ସମାଧାନ ପାଇଁ ହୁଏତ ନ ଚାହିଁପାରନ୍ତି, କାରଣ ସେ କହିଛନ୍ତି ଯେ ଦୀର୍ଘ ଦିନ ଧରି ଏଇଭଳି ସେ ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି ଏବଂ ଏହା ସହିତ ଆଉ ଅନ୍ୟ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଅଛି ବୋଲି ସେ କଥା ମଧ୍ୟ ଯେଉଁ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ସବୁ ଘଟଣାକୁ ପୋଲିସ ତର୍ଜମା କରିବ ଏବଂ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରିବ। ଯଦି ନ ହୁଏ ତେବେ ତାଙ୍କ ବିରୁଦ୍ଧରେ ହୁଏତ ଆଜି ମାମଲା ରୁଜୁ ହୋଇପାରେ। ଦେଖନ୍ତୁ, ସେ ଯେ ଲିଖିତ ଅଭିଯୋଗ କରିଛନ୍ତି ତା ଦେହରେ ଅନେକ ସଙ୍ଗୀନ ଅଭିଯୋଗ କରିଛନ୍ତି, ସାଂଘାତିକ ଅଭିଯୋଗ କରିଛନ୍ତି ଏବଂ ସେଇ ଯେଉଁ ଅଭିଯୋଗ ଆଧାରରେ ଆମେ ଯାହା ପୁଲିସ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯଦି ସେ ରାଜି ନ ହୁଅନ୍ତି ବା ଯଦି ସେ କହୁଛନ୍ତି ଯେ ଦୀର୍ଘ ଦିନ ଧରି ତାଙ୍କୁ ଏଇଭଳି ମାଡ଼ ଗାଳି ଦିଅନ୍ତି ଏବଂ ପାଟିତୁଣ୍ଡ କରନ୍ତି ଏବଂ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ପତ୍ନୀ ଭାବରେ ଯେତିକି କରିବା କଥା ସେ କଥା ବି ମଧ୍ୟ କରୁନାହାନ୍ତି ଏବଂ 6 ମାସ ହେଲାଣି ସେମାନେ ଅଲଗା ରହୁଛନ୍ତି, ଯଦିଓ ଉଭୟଙ୍କ ମଧ୍ୟରେ ଲଭ୍ ମ୍ୟାରେଜ୍ ହେଇଥିଲା ଏବଂ ଏକ ରିଆଲିଟି ଶୋରୁ ସେମାନେ ଉଭୟଙ୍କୁ ଜାଣିଥିଲେ ଏବଂ ଏହାପରେ ସେମାନେ ଲଭ୍ ମ୍ୟାରେଜ୍ କରିଥିଲେ, କିନ୍ତୁ ଲଭ୍ ମ୍ୟାରେଜ୍ ପରେ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦୀର୍ଘ ଦିନ ଧରି ଦେଉଛନ୍ତି ଏବଂ ସେ ସବୁବେଳେ ନିଶାସକ୍ତ ରହୁଛନ୍ତି ଏବଂ ଯେତେବେଳେ ନିଶାସକ୍ତ ରହୁଛନ୍ତି ତାଙ୍କୁ ବାଡ଼ାବାଡ଼ି କରୁଛନ୍ତି ଏବଂ ଗାଳିଗୁଲଜ ମଧ୍ୟ କରୁଛନ୍ତି ବିଭିନ୍ନ କଥାକୁ ନେଇକି। ତେଣୁ ଏ ଦୃଷ୍ଟିରୁ ପୋଲିସ ମଧ୍ୟ ଚାହୁଁଛି ଯଦି ତାଙ୍କ ପତ୍ନୀ ନ ଚାହାନ୍ତି ତେବେ ହୁଏତ ଆଜି ମାମଲା ରୁଜୁ ହୋଇଯାଇପାରେ। କିନ୍ତୁ ଆମେ ଯାହା ସୂଚନା ରହିଛି କି ତାଙ୍କ ପତ୍ନୀ ବାରମ୍ବାର ଯେହେତୁ ଏଭଳି ଘଟଣା ସେ ଘଟାଉଛନ୍ତି, ଏହାପରେ ସେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ଯାହା ହେଇଛି ଆଜି ଉଭୟଙ୍କୁ ସାମ୍ନାସାମ୍ନି ପଚରା ଉଚରା କରାଯିବ ଏବଂ ଏହାପରେ ଯଦି କୌଣସି ନିର୍ଯାସ ନ ବାହାରେ ତେବେ ଆଜି ହିଁ ମାମଲା ରୁଜୁ କରାଯିବ ହ୍ୟୁମାନଙ୍କ ବିରୋଧରେ। ଦେଖନ୍ତୁ, 498Aରେ ଗୋଟେ କେସ୍ ହେବ ଏବଂ ଏହା ସହିତ ସେ ଲେଖିଛନ୍ତି କି ଜୀବନରୁ ମାରିଦେବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଅନେକ ସମୟରେ ଧମକ ମଧ୍ୟ ଦେଉଛନ୍ତି। ତେବେ ସଙ୍ଗୀନ ମାମଲା 307 ଦଫାରେ ମଧ୍ୟ ପୋଲିସ ମାମଲା ରୁଜୁ କରିପାରେ। ଯଦି ବିଭିନ୍ନ ଦଫା ଲାଗିବ ନିଶ୍ଚିତ ଭାବେ ହ୍ୟୁମାନଙ୍କ ପାଇଁ ଅଡ଼ୁଆ ବଢ଼ିବ ଏବଂ ହ୍ୟୁମାନ ବର୍ତ୍ତମାନ ଗଣମାଧ୍ୟମରେ ଆସିକି ମଧ୍ୟ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ସେ ଯେଉଁ ଅଭିଯୋଗ ହେଇଛି ଅଭିଯୋଗରେ କେତେ ସତ୍ୟତା ଅଛି ସେ ଦିଗରେ ପୋଲିସ ନିକଟରେ ମଧ୍ୟ ସିଏ ତାଙ୍କର ପ୍ରତିକ୍ରିୟା ରଖିବେ। ଆମେ ଆଶା କରିବା ଯେ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ କିଛି ପ୍ରତିକ୍ରିୟା ରଖିବେ ହ୍ୟୁମାନ ଏବଂ ପୋଲିସ ତଦନ୍ତ ଗୋଟେ ବାଟରେ ରହିବ ଏବଂ ହ୍ୟୁମାନ କ'ଣ କହୁଛନ୍ତି ଏବଂ ଉଭୟଙ୍କୁ ସାମ୍ନାସାମ୍ନି ପଚରା ଉଚରା ପରେ ପୋଲିସ ତାଙ୍କ ଉଭୟ ପକ୍ଷଙ୍କୁ ଶୁଣିଲା ପରେ କ'ଣ ନିର୍ଯାସ ବାହାରୁଛି ସେ ଉପରେ ମଧ୍ୟ ନଜର ରହିବ। ଦେଖନ୍ତୁ, ସେ ଗଣମାଧ୍ୟମକୁ ବିଶେଷ କିଛି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ କହିଛନ୍ତି ଯେ ମୁଁ ଆଇଆଇସିଙ୍କ ସହିତ ବା ପୁଲିସ ନିକଟରେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ଏହାପରେ ହିଁ ଆସିଲା ପରେ ଗଣମାଧ୍ୟମକୁ କହିବି। ଏବଂ ହ୍ୟୁମାନ ବର୍ତ୍ତମାନ ସମୟରେ ଯଦି ଦେଖିବେ ବିଗତ କିଛି ବର୍ଷ ଭିତରେ ଜଣେ ଚର୍ଚ୍ଚିତ କଳାକାର ଏବଂ ସେ ଅନେକ ପରଫର୍ମାନ୍ସ କରୁଛନ୍ତି ଏବଂ ଅନେକ ଜାଗାରେ ତାଙ୍କର ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, କିନ୍ତୁ ହ୍ୟୁମାନ ବାରମ୍ବାର ବିବାଦ ଭିତରେ ରହିଛନ୍ତି। ବିଭିନ୍ନ ସମୟରେ ଆପଣ ଦେଖିଥିବେ ଗୋଟିଏ ଜଗନ୍ନାଥ ଭଜନକୁ ନେଇକି ବିବାଦ ରହିଥିଲା ଏବଂ ଏହାପରେ ମଧ୍ୟ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ବିବାଦ ରହିଥିଲା ଏବଂ କଣ୍ଟ୍ରୋଭର୍ସି ଭିତରେ ହ୍ୟୁମାନ ରହିଛନ୍ତି। ତେବେ ଏହା ନିଶ୍ଚିତ ଭାବେ ତାଙ୍କ କ୍ୟାରିୟରରେ କେତେ ଦୂର ପ୍ରଭାବ ପଡ଼ିବ ଏବଂ ଏହାପରେ ଯେତେବେଳେ ତାଙ୍କ ପତ୍ନୀ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଏହାପରେ ତାଙ୍କ କ୍ୟାରିୟର କେଉଁ ମୋଡ଼ ଯାଉ ନେଉଛି ତାହା ଉପରେ ମଧ୍ୟ ନଜର ରହିବ।